ରାତିସାରା ଆରାମରେ ଶୋଇଲା ବାଘ, ଆଉ ଅନିଦ୍ରା ହୋଇ ଜଗି ରହିଲେ ଗାଁ ଲୋକେ। ଗତକାଲି ପାଚେରୀ ଉପରେ ବାଘ ଶୋଇବା ଫଳରେ କୁକୁରମାନେ ବାଘଟିକୁ ଦେଖି ଖୁବ୍ ଜୋରରେ ଭୁକିବାକୁ ଲାଗିଥିଲେ, ଯାହାଫଳରେ ଗ୍ରାମବାସୀମାନେ ସଚେତନ ହୋଇଥିଲେ। ହେଲେ ଘରର ମାଲିକ ରାତି ସାରା ଶୋଇପାରିନଥିଲେ, ବାଘଟି ଉପରେ ନଜର ରଖିଥିଲେ। କାଳେ କୌଣସି ଗୃହପାଳିତ ପଶୁକୁ ବାଘଟି ଆକ୍ରମଣ କରିବ, ସେଥିପାଇଁ ସମସ୍ତେ ଉଜାଗର ରହିଥିଲେ। ତେବେ ଏପରି ଏକ ଆଶ୍ଚର୍ଯ୍ୟଜନକର ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ପାଇଲବିଟ୍ ଜିଲ୍ଲାରୁ, ଯେଉଁଠି ଟାଇଗର ରିଜର୍ଭରୁ କଳିଆନଗରର ଆଠକୋନା ଗ୍ରାମରେ ମହାବଳ ବାଘଟି ପ୍ରବେଶ କରିଥିଲା। ପରେ ଏକ ପାଚେରୀ ଉପରେ ବିଶ୍ରାମ ନେବା ସହିତ ସେ ଶୋଇପଡ଼ିଥିଲା। ବାଘଟିକୁ ଦେଖି କୁକୁରମାନେ ଜୋରରେ ଭୁକିବାକୁ ଲାଗିଥିଲେ। ପରେ ବାଘଟିକୁ ଗ୍ରାମବାସୀମାନେ ଦେଖିଥିଲେ। ତେବେ ବାଘଟି ରାତି ସାରା ପାଚେରୀ ଉପରେ ଶୋଇ ରହିଥିଲା, ଆଉ ସକାଳ ସୂର୍ଯ୍ୟକିରଣ ପଡ଼ିବା ପରେ ମଧ୍ୟ ସେ ସେହିପରି ବିଶ୍ରାମ ନେଉଥିବା ଦେଖିବାକୁ ମିଳିଥିଲା। ଆଉ ଶହ ଶହ ଲୋକ ଘଟଣାସ୍ଥଳରେ ବାଘଟିକୁ ଦେଖି ତାର ଭିଡିଓ କରୁଥିଲେ। ହେଲେ କୌଣସି ପଶୁ କିମ୍ବା ମଣିଷକୁ ସେ ଆକ୍ରମଣ କରିନଥିଲା। ତେବେ ଘଟଣାକୁ ନେଇ ବନ ବିଭାଗକୁ ଦାୟୀ କରିଛନ୍ତି ଗ୍ରାମବାସୀ। ସେହିପରି ଗତ 4 ମାସ ତଳେ ଏହି ଗାଁକୁ ବାଘ ପଶି ଆସିଥିଲା। 2015 ମସିହାରେ ମଧ୍ୟ ଏହିପରି ଅନେକ ଥର ବାଘ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।